ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଭାଇ, ଜାଗାଟା ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ଏଇଟା ହେଉଛି ଏବେ ଖୋର୍ଦ୍ଧାରେ ମୁଁ ପାଇଛି। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଟୁଙ୍ଗୁ ସହ। ତ ଟୁଙ୍ଗୁର ଯେମିତିକି ଯାଜପୁରରେ କିଛି କାମ ଅଛି, ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ। ଭାଇ, କିଛି ଖାଇନୁ, ବାସ୍ ଗାଧେଇଲୁ, ଫ୍ରେଶ୍ ହେଲୁ, ନିତ୍ୟକର୍ମ ସାରିକି ପଳେଇ ଆସିଛୁ। ଆଉ ଏଠି ବର୍ତ୍ତମାନ ଟୁଙ୍ଗୁ ଗାଡ଼ି ଥୋଇକି ଯାଇଛି ପାଣି ବୋଟଲ ଆଣିବାକୁ। ତ ଚାଲନ୍ତୁ, ଆଜି ଯିବା ଯାଜପୁର। ଆଉ କ'ଣ ପାଇଁ ଆମେ ଯାଉଛୁ, ତ ସେଇଟା ବାଟରେ କହିବି। ତ ଚାଲନ୍ତୁ, ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ନ ଆସନ୍ତୁ, ସବସ୍କ୍ରାଇବ୍ ଗୋଟେ ମାରନ୍ତୁ। ହେଲେ ଆମେ ଆସିକି ପହଞ୍ଚୁ କଟକରେ। ତ ଦେଖୁଥିବେ ଏବେ ବର୍ଷା କେଉଁ ରେଟ୍ ରହୁଛି। ଦେଖନ୍ତୁ, ମାନେ ଆଉ ଯାଇ ହେଲାନି। ଆଉ ଇଏ ତ ଦେଖୁଛି ଚଲାଉଥିଲା ଓଦା। ଆଉ ତ ଭୁବନେଶ୍ୱରରେ ଆସିଲୁ, ମାନେ ବର୍ଷା ହେଉନଥାଏ ବା ଲାଷ୍ଟ ଆଡ଼କୁ, ଭୁବନେଶ୍ୱର ଲାଷ୍ଟ, କଟକ ଫାଷ୍ଟରେ ତ ବର୍ଷା ଜଷ୍ଟ ଅଳ୍ପ ଅଳ୍ପ ହୁଏ। ତାପରେ ଏପଟେ ଆସିଲା ବେଳକୁ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଭାଇ ଦେଖନ୍ତୁ, ଏଇଟା ଗୋଟେ କଟକର ନଦୀ। ଏଇଟା କ'ଣ କାଠଯୋଡ଼ି? କାଠଯୋଡ଼ି ନା ମହାନଦୀ? ତାପରେ ସେପଟେ ରେଳ ଅଛି, ଟ୍ରେନ୍ ଯିବା। ଭାଇ ଦେଖନ୍ତୁ, କେଡ଼େ ବଡ଼ ନଦୀ ଏଇଟା। ମତେ ଲାଗୁଛି ଏଇଟା ମହାନଦୀରେ। ଭାଇ ଦେଖନ୍ତୁ ମହାନଦୀ। ଆଉ ଟିକେ ବାମ କର। ଭାଇ ଦେଖନ୍ତୁ, ଏଗୁଡ଼ା ଖାଲି ବାଲି, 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 ବାଲି। ସେପଟେ ଲାଷ୍ଟକୁ ପାଣି ଅଛି, ଆଉ ଏପଟ କର୍ଣ୍ଣରରେ ଲାଷ୍ଟକୁ ପାଣି ଥିଲା। ଆରେ, ତା ଉପରେ ରେଳ ଟ୍ରାକ୍ ଦି ତିନିଟା ଅଛି ରେ। ଏଇଠି ଗୋଟେ ଅଛି, ସେପଟେ ଗୋଟେ ଅଛି। ହଁ, ଦେଖୁଥିବେ ଏପଟେ ପଛରେ ଯେମିତି ଟୋଟାଲ ଏରା ଶୁଖିଲା ବାଲି ପୁରା, ଆଉ ଏଇଠୁ କିନା ପାଣି ଷ୍ଟାର୍ଟ ହେଇଯାଇଛି। ତ ଭାଇ, ଆମକୁ ଦେଖାଯାଉଛି ଏତିକି, କିନ୍ତୁ ଭିତରେ ବହୁତ ପାଣି ଥିବ। ତ ଭାଇ, ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ଟୋଲ୍ ଗେଟ୍, କଟକ। ଭାଇ, ଏଠି ମାନେ ବାଇକ୍ କମ, କାର୍ କମ, ଖାଲି ଟ୍ରକ୍, ପୁରା ଟ୍ରକ୍ ପୁରା। ତେଣୁ ଖାଲି ଟ୍ରକ୍, ଆମ ଆଗରେ ଖାଲି ଟ୍ରକ୍। ଏମର୍ଜେନ୍ସି ପାଇଁ ଖାଲି ପିନ୍ଧିବା କଥା। ତାର ବର୍ଷା ପାଇଁ ବାଧ୍ୟ ହେଇକି ଆମେ ଏଠି ରେନିକୋଟ୍ କିଣିଲୁ, ଯେଉଁଟାକି 300 350 ଭିତରେ। ଆଉ ସେଇଟା ବର୍ତ୍ତମାନ ଟୁଙ୍ଗି ସେଠି କିଣୁଛି। ତ କିଣି ସାରିଲା ପରେ ଯିବା, ତା କାମ ସାରିବା। ତ ଚାଲନ୍ତୁ, ଦେଖା ହେବା ସେଇଠି। ଆଉ କ'ଣ ପାଇଁ ଆମେ ଆସିଛୁ ସେଇଠି ମୁଁ ତ ଆପଣମାନଙ୍କୁ କହିବି ଭିଡ଼ିଓରେ।
ବ୍ୟାଗ ଆଣେ।
ଆକ୍ଚୁଆଲି ଆମେ ଆସିଥିଲୁ ଏଇଠିକି, ଜାଗା ନାଁ ହେଉଛି ଛତିଆ, କଟକର ଆହୁରି 27 କିଲୋମିଟର ପରେ ହେବ। ତ ଏଇଠିକି ଆସିବାର କାରଣ, ସେଇଠି ଯେଉଁଟା ମୁଁ ଆପଣଙ୍କୁ ଦେଖିଲି, ସେଇଠି ଆମର ହେଭି ଡ୍ରାଇଭିଂ ଲାଇସେନ୍ସ ହୁଏ, ଯେଉଁଟାକି ଟୁଙ୍ଗୁ ବର୍ତ୍ତମାନ ହାଇୱେ ଚଲାଉଛି, ତ ତାର ହେଭି ଲାଇସେନ୍ସ ହେଇନି। ତ ଯଦି ଆପଣମାନେ ପ୍ରାଇଭେଟ୍ରେ କରି ହେଭି ଲାଇସେନ୍ସ ପାଇଁ ପଡ଼ିଯାଉଛି 18-19 ହଜାର। ତ ଏଇଠି ଗଭର୍ଣ୍ଣମେଣ୍ଟ କୋର୍ସ ହେଉଛି, ତ ଏଇଠି କଲେ ଆପଣ ଫ୍ରିରେ କରିପାରିବେ। ଆଉ 40 ନା 45 ଦିନ କୋର୍ସ ହେଉଛି। ସେଇଥିପାଇଁ ଟୁଙ୍ଗୁର ମୋର ଆସିଥିଲୁ। ତ ଏତେ ବାଟ ଆସିଛୁ, ତ ଏଇଠି ଛତିଆ ବଟରେ ଆମର ଜଗନ୍ନାଥ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ଛତିଆ ବଟ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଗାଁକୁ ବାହାରିବା। ଆଉ ଆମେ ପହଞ୍ଚି ଯାଇଛୁ। ଏଠି ଦେଖୁଛୁ, ଏଟା ମନ୍ଦିର।
ମନ୍ଦିର ଫ୍ରଣ୍ଟଟା କିଛି ଏମିତି ଅଛି। ଛତିଆବଟ ମନ୍ଦିରକୁ ଆସିଲା ପରେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ତ ସେ ଭିତରେ ଭିଡ଼ିଓ କରିବାକୁ ଆଲାଉ ନଥିଲା। ତ ଫାଷ୍ଟ କଥା ହେଉଛି କି ସେଇଠାର ରହସ୍ୟ ହେଉଛି କି ଏମିତି କି ଯେତେବେଳେ ଆମର ସରିବ ଆମର କଳିଯୁଗ, ତ ସେତେବେଳେ କାଳଭୈରବୀ ରଡ଼ିଦେବ ଏବଂ ଜଗନ୍ନାଥ ବଳଭଦ୍ର 12 ହାତ ଖଣ୍ଡା ଧରିକି କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଜଗନ୍ନାଥ ମନ୍ଦିର ପୁରୀ ଧାମରୁ ସେ ଆସିବେ ଛତିଆବଟ। ଏମିତି ଆସିଲା ମାନେ ସେ ଛତିଆବଟକୁ ଆସିବା ପୂର୍ବରୁ ସବୁ ପାପିକି ସଂହାର କରିଦେଇଥିବେ। କିଛି ଏମିତି ଅଛି ତାର ରହସ୍ୟ। ଆଉ ଯେମିତିକି ମୁଁ ଭାଇ ଭିତରେ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଭଦ୍ରାଙ୍କର ଠିକ୍ ସେ ଦେଖିନି, ବଟ୍ ଜଗନ୍ନାଥ ବଳଭଦ୍ରଙ୍କର ଗୋଡ଼ ଅଛି ଆଉ ଗୋଡ଼ରେ ମଧ୍ୟ ଅଳତା ଲଗା ହେଇଛି, ପୁରା ଫୁଲ୍ ସେ ଦେଖାହେଉଛି। ଆଉ ତିନି ଜଣଙ୍କ ମୁହଁ ସବୁ ମାନେ ଅଲଗା ଅଲଗା ଅଛନ୍ତି। ସେ ମାନେ ପାଚିରି ଟାଇପ୍ର ହେଇଯାଇଛି, ଗୋଟେ ଘର ହେଇଯାଇଛି ତିନି ଜଣଙ୍କ ପାଇଁ ଅଲଗା ଅଲଗା। ତ କେହି କାହାକୁ ବି ଦେଖିପାରୁନାହାନ୍ତି। ଜଗନ୍ନାଥ ବାଡ଼କୁ ମାନେ ସେ ଆମକୁ ମାନେ ଗେଟ୍ ପଟକୁ ବି ମୁହଁ କରିନାହାନ୍ତି, ସେ ମୁହଁ କରିଛନ୍ତି ପୁରା ଟୋଟାଲ୍ ବାଡ଼କୁ। ଆମେ ବି ଯଦି ତାଙ୍କୁ ଦେଖିବାକୁ ଯିବା ନା, ତ ତାଙ୍କୁ ସାଇଡ଼୍ରେ ଦେଖାଯିବ। ତ ଆମେ ବାବାଙ୍କୁ ପଚାରିଲୁ, ଭାଇ ବାବା, ଏମିତି କ'ଣ ପାଇଁ? ସେ କହିଲେ କି ଏହା ହେଉଛି କଳିଯୁଗ। ତ ଏ କଳିଯୁଗରେ ସେ କଳ୍କୀ ଅବତାରରେ ଅଛନ୍ତି, ତ ତାଙ୍କୁ ଆଗରୁ କିଏ ଦେଖନ୍ତିନି, ଏମିତି ସାଇଡ଼୍ରୁ ଦେଖାହୁଏ। ତ ଭାଇ, ଏମିତି କିଛି ଅତି ରହସ୍ୟ। ଆଉ ଗୋଟେ କଥା, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏମିତି କିଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଆମର ପୁରୀ ହଉ କିମ୍ବା ଯେକୌଣସି ଜଗନ୍ନାଥ ମନ୍ଦିର ହଉ, ସବୁଠି ଠାକୁର ଏମିତି ବସିଥାନ୍ତି, ଯେମିତିକି ଆମେ ମୋବାଇଲରେ ଦେଖିଲେ। କିନ୍ତୁ ସେଇଠି ଭାଇ ଅଲଗା। ଫାଷ୍ଟ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ଆଉ ତିନି ଜଣଙ୍କ ମଝିରେ ଜଣେ ବସିଛି। ଆମେ ବାବାଙ୍କୁ ପଚାରିଲୁ କି ବାବା, ଏଇଟା କ'ଣ? ସେ କହିଲେ କି, କ'ଣ କହିଲେ ସେଇଟାକୁ? ଶେଷଦେବ। ସିଏ ହେଲେ ଶେଷଦେବ, ମାନେ ସେ ସମସ୍ତଙ୍କର ମେନ୍। ଆଉ ସେଇଠି କଳ୍କୀ ଅବତାରରେ ପୂଜା ପାଆନ୍ତି ବୋଲି ଆମେ ଆଜି ଫାଷ୍ଟ ଟାଇମ୍ ପାଇଁ ଜାଣିଲୁ। ଆଉ ଭାଇ, ଜାଗାଟା ବହୁତ ସୁନ୍ଦର। ଆଉ ଗୋଟେ କଥା, ସେଇଠି କେଉଁ ଠାକୁରଙ୍କର ମାନେ ଭଲ ରୂପରେ ପୂଜା ପାଇନାହାନ୍ତି। ଯେମିତିକି ପାର୍ବତୀ କାଳୀ ରୂପରେ ପୂଜା ପାଉଛନ୍ତି, ମାନେ ତାଙ୍କର ଯେଉଁ ବିକଟାଳ ରୂପ କହନ୍ତି, ସେଇ ଟାଇପ୍ର ଦେଖାଯାଉଥିଲେ। ମାନେ ବୀର ହନୁମାନ ବି ତାଙ୍କର ଦେଖୁଥିବେ ଦାନ୍ତ ଫାନ୍ତ ପୁରା ବାହାରିକି, ମାନେ ସେ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ଦେଖାଯାଉଥିଲେ। ଆଉ ସେଇଟାକୁ କହନ୍ତି ଆମର କ'ଣ, କଳ୍କୀ ଅବତାର। ଜଗନ୍ନାଥଙ୍କର କଳ୍କୀ ଅବତାର ନେଇକି ସେ ଯିବେ ସେଇଠି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କିଛି ଏମିତି ଥିଲା, ସେ କାହାକୁ ଦେଖିପାରନ୍ତି। ଆଉ ଗୋଟେ ତିନି ଜଣଙ୍କ ଏକାଠି ବସିଥିଲେ। କିନ୍ତୁ ଆଉ ଗୋଟେ କଥା ଭାଇ, ମୁଁ ଦେଖିଲି ତାଙ୍କର ହାତରେ ଖଣ୍ଡା ଧରା ହେଇଥିଲା, ସୁନାର ଖଣ୍ଡା। ଦେଖିଛୁ ନା ଦେଖିନୁ ଠିକ୍ ସେ? ତ ଜଗନ୍ନାଥ ଫାଷ୍ଟ ଆମର ଷ୍ଟାଚୁ ହେଇଛି, ମାନେ ଅଲଗା ଅଲଗା ମୂର୍ତ୍ତି ହେଇଛି, ଯେମିତି ଗୋଟେ ଅଲଗା ଅଲଗା ଗ୍ରାଉଣ୍ଡ ହେଇଛି ତିନିଟା। ତ ତିନିଟା ଘରେ କେହି କାହାକୁ ଦେଖୁନାହାନ୍ତି, ଜଗନ୍ନାଥ ବଳଭଦ୍ରଙ୍କୁ ନେଇକି ସୁଭଦ୍ରାକୁ ନେଇକି କେହି କାହାକୁ ଦେଖୁନାହାନ୍ତି। ଆଉ ଗୋଟେ ତିନି ଜଣଙ୍କ ଏକାଠି ବସନ୍ତି, କିନ୍ତୁ ଜଗନ୍ନାଥ ବଳଭଦ୍ର ଏଇଠି ସିଙ୍ଗଲ ଟାଇପ୍ରେ ବି ଗୋଟେ ଗୋଟେ ଖଣ୍ଡା ଧରିଛନ୍ତି। ଖଣ୍ଡା ପୁରା ଟୋଟାଲ ସୁନାରେ ଅଛି, ଆଉ ସେଇଠି ବି ଟୋଟାଲ ସୁନାରେ ଅଛି। ଆଉ ଭାଇ, ଯେଉଁମାନେ କହୁଥିଲେ କି ଜଗନ୍ନାଥର ଗୋଡ଼ ନାହିଁ, ଭାଇ ମୁଁ କିନ୍ତୁ ଆଜି ମାନେ ପ୍ରମାଣ ପାଇଗଲି କି ଜଗନ୍ନାଥ ଆଉ ବଳଭଦ୍ରଙ୍କର ଗୋଡ଼ ବି ଅଛି ଆଉ ହାତରେ ଖଣ୍ଡା ହାତ ଧରିଛନ୍ତି। ତ ଏଇଟା ସତ କି ମିଛ ମୁଁ ଜାଣିନି, କାରଣ ଆମେ ଯେହେତୁ ଓଡ଼ିଆ ହିନ୍ଦୁ, ତ ଆମେ ପୁରାଣ ଆଉ ରାମାୟଣ ବିଷୟରେ ଆମେ ଭରସା କରୁ। ତ I Hope ଏଇଟା ବି ସତ ହେବ। ଆଉ ଏମିତି କିଛି ଥିଲା ଭିଡ଼ିଓ। ତ ଚାଲନ୍ତୁ ଯିବା, ବାଟରେ ଦେଖା ହେବ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପରେ ପରେ। ଏଇଟା ଆସିକି ଆମେ ପହଞ୍ଚି ଯାଇଛୁ ସୁନାଖେଳା ପାଖାପାଖି ହେଲୁଣି। ବାଟ ଆଉ ଭାଇ ଭିଡ଼ିଓ କରିହେଲାନି ଭାଇ। ଜ୍ୟାକେଟ୍ ଗୁଡ଼ା, ରେନିକୋଟ୍ ଗୁଡ଼ା ଜାଣିକି ଆମେ କିଣିଥିଲୁ ବର୍ଷା ହେବ ବୋଲି, ତ ଭାଇ ଠିକ୍ ଟାଇମ୍ରେ ବର୍ଷା ବି ହେଲା। ଯାହା ହଉ, ଏଇ ପଇସା ହେଲେ ବହୁତ, ଆମେ ଟୋଟାଲ୍ ଓଦା ହେଇନୁ। ତ ଚାଲନ୍ତୁ ୟାକୁ ଖୋଲିଦେବା, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଯେମିତିକି ମନ୍ଦିରକୁ ଆମେ ଯାଇଥିଲୁ, ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା। ଟୋଟାଲ୍ ଜଗନ୍ନାଥ ମନ୍ଦିର ଭଳିଆ ସେଇଟା ହେଇଥିଲା। ତ ଟୁଙ୍କୁ ମୋତେ କଟକରୁ କହିଲାଣି ଖାଇବ ଖାଇବ ବୋଲି, ଭୋକ ଲାଗିଲାଣି। ମୁଁ ତାକୁ କହୁଛି ଆଗରେ ଖାଇବା, ଆଗରେ ଖାଇବା କହିକି ଆସିକି ଆମେ ମାନେ ଭୁବନେଶ୍ୱର କ୍ରସ୍ କରିକି, ଖୋର୍ଦ୍ଧା କ୍ରସ୍ କରିକି ଆସିକି ଆମେ ପାଇଗଲୁ ସୁନାଖେଳା ପାଖାପାଖି। ତଥାପି ସେ ମାନେ କହୁଛି ମୋତେ ବାଟରେ ତୁ ଓହ୍ଲେଇ ଦେ ମୋର, ମୁଁ ପଳେଇବି ଏକୁଟିଆ। ତ ଏତେ ବାଟ ଯାଇଛି, ଯଦି ଭଲ ଜାଗା ଦେଖିକି ନ ଖାଇବା ତ ଲସ୍ ନା। ତ ଚାଲନ୍ତୁ, ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମର ଛତିଆ ବଟ ଭିତର କେମିତି କ'ଣ ଥିଲା। ଆଉ ଚାଲନ୍ତୁ ଏବେ ଡାଇରେକ୍ଟ ବାଟରେ କେଉଁଠି ଖାଇବା, ଟିଫିନ୍ ତ କରିବାନି, ଏବେ ଖାଇବା ଟାଇମ୍ ହେଇଗଲାଣି, ମିଲ୍ ଖାଇବା। ତାପରେ ମୁଁ ଆପଣଙ୍କ ସହ ଦେଖାଉଛି। ଆଉ ଭାଇ ଖାଇବା ଖାଇବା ହେଇକି ଫାଇନାଲ୍ ଆସିକି ଟିକେ ଢାବାରେ ଆମେ ପହଞ୍ଚି ଯାଇଛୁ। ଏଇଟା ସୁନାଖେଳା ପାଖାପାଖି। ତ ଭାଇ ତାର ଆସିବ ଚିକେନ୍ ମିଲ୍, ଆଉ ମୋର ତ ସାଧା। ତ ଦେଖିବା କେମିତି ଆସୁଛି ଆଜି ଖାଇବାଟା। ଆଉ ଭାଇ ଫାଇନାଲି ମୋର ଆସିଲା ହାରି ମିକ୍ସ ଭେଜ୍। ମିକ୍ସ ଭେଜ୍ ଦିଆହେଇଛି, ସାଲଡ଼ ଦିଆହେଇଛି, ଏପଟେ ଦିଆହେଇଛି ଚିପ୍ସ ଅଛି, ଆଳୁ ଭଜା ଅଛି ଆଉ ଡାଲି। ତାର ସେମିତି ଚିକେନ୍ ଆସିଛି ହେରି। ବାସ୍, ଆମ ଡିଫରେନ୍ସ ମୋର ସାଧା, ତାର ଆମିଷ, ଆଉ ସବୁ ସେମ୍। କେମିତି ଲାଗୁଛି? କେମିତି ଚଳିବ? ଭୁବନେଶ୍ୱରରେ ଖାଇଥିଲେ ଭଲ ହେଇନଥାନ୍ତା ନା?
ହଁ, ଭଲ ଲାଗୁଛି ଏଠି? ଭଲ ଲାଗୁନି? ହଁ, ହଉ। ଆଉ
ଭଲ ଖାଇବ ତ।
ଏଇ ଢାବାଟାରେ ଆମେ ଏବେ ଖାଉଥିଲୁ, ପିଜା ଢାବା। ଚାଲନ୍ତୁ, ଟୁଙ୍ଗୁ ବଜାରରେ ଖାଇବାଟା କେମିତି ହେଇଥିଲା ଆଜି? ଖାଇବାଟା କ'ଣ ଲାଗିଲା ସତ? ନାଇଁ, ମୋ ହିସାବରେ ତ ଭାଇ ବଢ଼ିଆ ଥିଲା। ଆଉ ମୁଁ ଭେଜ୍ ଖାଇକି ନନ୍ ଭେଜ୍ ଖାଇଲା। ଦହିଟା ମାନେ ସାଲଡ଼ଟା ପୁରା ଖରାପ ଥିଲା, ନହେଲେ ସବୁ ବେଷ୍ଟ ଥିଲା, ବହୁତ ବଢ଼ିଆ। ଏବେ ଥଣ୍ଡା ହେଇଯିବ। ଏବେ ଖିଆପିଆ ସାରିକି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମ ଗାଁ ରହିଲା ମାତ୍ର 8 କିଲୋମିଟର। ତ I Hope ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଖାଇବାଟା କେମିତି ଲାଗିଲା? ତ ଭାଇ, ଖାଇବ ଖାଇବ ବୋଲି ଗୋଟେ ପିଲାକୁ କଟକରୁ ଆଣିଲି ହେରି ନୟାଗଡ଼। ତ ଯଦି ଚ୍ୟାନେଲକୁ ନ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।